ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରେଭେନ୍ସା ଓ ଖଲିକୋଟ ସହ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ଉଚ୍ଚଶିକ୍ଷା ସଂକ୍ରାନ୍ତରେ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଜମି ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବାକୁ ମଧ୍ୟ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 60,000 ଲାପଟପ୍ ବଣ୍ଟନ ସରିଲାଣି। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ ପାଇଁ ଲାପଟପ୍ କିଣା ସରିଥିବା ବୈଠକରେ ବିଭାଗୀୟ ସଚିବ ସୂଚନା ଦେଇଛନ୍ତି।
ତିନିଟା ନୂଆ ୟୁନିଭର୍ସିଟିର କନଷ୍ଟ୍ରକ୍ସନ୍, ବର୍ତ୍ତମାନ ନୂଆ ବିଲ୍ଡିଂ ଗୁଡ଼ା କନଷ୍ଟ୍ରକ୍ସନ୍ କରିବା, ତାଙ୍କର ଲ୍ୟାଣ୍ଡ ଇସ୍ୟୁ ଏସବୁ ଡିସ୍କସନ୍ ହେଲା। କନଷ୍ଟ୍ରକ୍ସନ୍ କାମ ଗୁଡ଼ା ଟିକେ ତୁରନ୍ତ କରିବା ପାଇଁ ଆଉ କେତେ ଜାଗାରେ ଜମି ସମସ୍ୟା ଅଛି, ସେଇଟା ବି ଶୀଘ୍ର ଟିକେ ସମାଧାନ କରିବା ପାଇଁ ନିର୍ଦ୍ଦେଶ କଲେ।
ଓଡ଼ିଶାରେ ସମୁଦ୍ର ମୁହାଣରେ ଅଣ୍ଡା ଦେଉଥିବା ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବନ ବିଭାଗ। ଅଲିଭ ରିଡଲେଙ୍କ ସୁରକ୍ଷିତ ଆଗମନ ସହ କିଭଳି ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ଠିକ୍ ଭାବେ ନିର୍ବାହ କରିପାରିବେ ସେ ନେଇ ବୈଠକରେ ଆଲୋଚନା ହୋଇଛି। ମତ୍ସ୍ୟଜୀବୀଙ୍କ ପାଇଁ ଋଷିକୁଲିଆ ତଥା ପାରାଦୀପ ମୁହାଣକୁ ଖନନ କଲେ ଏଠାରେ ମାଛ ଧରିବେ ମତ୍ସ୍ୟଜୀବୀ। ଫଳରେ ସେମାନେ ଅଲିଭ ରିଡଲେଙ୍କ ପଥ ଅବରୋଧ କରିବେ ନାହିଁ। ଏଥିସହିତ ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିଲେ ଅଲିଭ ରିଡଲେଙ୍କୁ ମଧ୍ୟ ସୁରକ୍ଷା ହୋଇପାରିବ ବୋଲି ବୈଠକରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ବନ ବିଭାଗ ଅଲିଭ ରିଡଲେଙ୍କ ସହ ମତ୍ସ୍ୟଜୀବୀଙ୍କ ଜୀବିକା ସଂକ୍ରାନ୍ତରେ ଚିନ୍ତା କରିଥିବାରୁ ଏହାକୁ ସ୍ୱାଗତ କରିଛି ଅଲ୍ ଓଡ଼ିଶା ମତ୍ସ୍ୟ ଉତ୍ପାଦନର ଫେଡେରେସନ।
ଯେ ଫିସରିଜ୍ ଯେଉଁ ମାନେ କମ୍ୟୁନିଟିଜ୍ ଅଛି, ତାଙ୍କର ଯେଉଁ ମାନେ ଇସ୍ୟୁଜ୍ ଅଛି, livelihood issues, how they can also be taken care along with conservation. ମୁହାଣ ଖୋଲା ହେବ ଆଉ ଡ୍ରେଜିଂ ପାରାଦୀପ, ତାପରେ ୟାଙ୍କୁ ସବସିଡି, ସେଟା ହେଲେ ସେମାନେ ଆମର ଆଉ ସହଯୋଗ ଆମେ ତାଙ୍କୁ ପାଇପାରିବେ ଫର୍ ପ୍ରୋଟେକ୍ସନ୍ ଅଫ୍ ଆୱାର କଇଁଚ।
କଇଁଚ ଆଉ ମତ୍ସ୍ୟଜୀବୀ ସାଙ୍ଗରେ ବଞ୍ଚିବେ, ଏଇଟା ହିଁ ତ ବର୍ତ୍ତମାନ କଲ୍ ଅଫ୍ the day. କିନ୍ତୁ ଗୋଟିଏ ଜିନିଷ ହେଉଛି, ଏପର୍ଯ୍ୟନ୍ତ କଇଁଚ ଉପରେ ହିଁ କେବଳ ଗୁରୁତ୍ୱ ଦିଆଯାଉଥିଲା, ମତ୍ସ୍ୟଜୀବୀଙ୍କର ଜୀବିକା ଆଉ ଉପାର୍ଜନ ଉପରେ କୌଣସି ପ୍ରକାର ପଦକ୍ଷେପ ନଥିଲା। ଏଇଟା ପ୍ରଥମ ଥର ପାଇଁ ଏ ମିଟିଂ ହେଇଛି। ଦେଖାଯାଉ ଭବିଷ୍ୟତରେ ୟାର ଫଳ କ'ଣ କି ପ୍ରକାର ଆସୁ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାପନ ହେବ ଆଉ ଦୁଇଟି ନୂଆ ଆଇଟିଆଇ। ଗୋଟିଏ କୋଇଡ଼ାରେ, ଅନ୍ୟଟି କୁତ୍ରାରେ ହେବା ନେଇ ସୂଚନା ମିଳିଛି। ତିନିଦିନିଆ ସୁନ୍ଦରଗଡ଼ ଗସ୍ତରେ ଥିବା ରାଜ୍ୟ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ବଲୱନ୍ତ ସିଂ ଏହା କହିଛନ୍ତି। ରାଉରକେଲାର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିଛନ୍ତି ବଲୱନ୍ତ ସିଂ। ରାଉରକେଲା ଉଦିତନଗର ହାଇସ୍କୁଲରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଯୋଗଦେଇ ବୈଷୟିକ ଶିକ୍ଷା ପ୍ରତି କିଭଳି ଛାତ୍ରଛାତ୍ରୀ ଆକର୍ଷିତ ହେବେ ସେ ନେଇ ବକ୍ତବ୍ୟ ରଖିଥିଲେ।
କ'ଣ କ'ଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି ଷ୍ଟୁଡେଣ୍ଟ ୱେଲଫେୟାରର और ଟ୍ରେନିଂ ପରେ କ'ଣ କ'ଣ ଅପରଚ୍ୟୁନିଟି ରୁହେ, ତ ସେ ବାରେ में एक्सप्लेन କଲୁ, ଖୋଲା ଆଲୋଚନା କଲୁ। ଆସନ୍ତା ସିଜନରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଟେକ୍ନିକାଲ ଏଜୁକେସନରେ ଯିବେ, ଅପ୍ଟ କରିବେ ଆଣ୍ଡ ସ୍ପେଶଲି ଗର୍ଲସ କ୍ୟାଣ୍ଡିଡେଟ୍ ଆମେ ଏକ୍ସପେକ୍ଟ କରୁଛୁ ମୋର ଆଣ୍ଡ ମୋର।
ବୈଷୟିକ ଶିକ୍ଷାର ଯେହେତୁ ଚାହିଦା ଅଛି ଏବଂ ଗୋଟେ ପିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ। ଯଦି ଗୋଟେ ଜେନେରାଲ ଏଜୁକେସନରେ ଯାଉଛି, ଜେନେରାଲ ଏଜୁକେସନ୍ ସେ କୌଣସି ଚାକିରି ପାଇପାରୁନି, କିଛି ବୈଷୟିକ ଜ୍ଞାନ ଆହରଣ କରିପାରୁନି, ନିଜେ କର୍ମ ସଂସ୍ଥାରେ ଏନଗେଜ୍ ହେଇପାରୁନି। ନିଜକୁ ନିୟୋଜିତ କରିବା ପାଇଁ କେମିତି ନିଜକୁ ସ୍କିଲ୍ ଶିଖିବ, ଦକ୍ଷତା ହେଇପାରିବ, ସେଇଥିପାଇଁ ମୂଳ ଲକ୍ଷ୍ୟ।
ଦକ୍ଷିଣ ଆଫ୍ରିକା ହାଇକମିଶନର ଫ୍ରାନ୍ସ ମୋରୁଲେ ଆଜି ବିଏମ୍ସି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। Smart city project, public transport, solar light ପ୍ରକଳ୍ପ ବିଷୟରେ ପଚାରି ବୁଝିଛନ୍ତି। ସେହିପରି ବିଏମ୍ସିର ଏକ ଟିମ୍କୁ ଦକ୍ଷିଣ ଆଫ୍ରିକା ଯାଇ ସେଠାକାର ବ୍ୟବସ୍ଥା ସମ୍ପର୍କରେ ଅବଗତ ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଆଗାମୀ ଦିନରେ କିପରି ସହଯୋଗ ଭିତରେ ସହରର ଉନ୍ନତି ହୋଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ହାଇକମିଶନର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଝାରସୁଗୁଡ଼ାରେ ଥିବା ବେଦାନ୍ତର ଆସ୍ପଣ୍ଡ ଭୁଶୁଡ଼ିବା ଘଟଣାରେ କାତିକେଲା ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପନ ପ୍ରସଙ୍ଗରେ ଆଜି ଆରପିଡିଏସ୍ସି ବୈଠକ ହୋଇଛି। ଝାରସୁଗୁଡ଼ା ଡିଆରଡିଏ ହଲ୍ରେ ହୋଇଥିବା ଏହି ବୈଠକରେ ଉତ୍ତରାଞ୍ଚଳ ଆରଡିସି ସ୍ୱାମୀ ଟୋଡା ଭେଙ୍କଟଙ୍କ ଅଧ୍ୟକ୍ଷତା କରିଥିଲେ। ଆସ୍ପଣ୍ଡ ପାଇଁ ଗ୍ରାମବାସୀମାନେ ଭୟଭୀତ ହୋଇ ରହିଛନ୍ତି। ଏଥିଯୋଗୁଁ ଯେତେ ଶୀଘ୍ର ହେବ ସେମାନଙ୍କୁ ସରକାରୀ ନିୟମ ଅନୁସାରେ ବିସ୍ଥାପନ କରିବାକୁ ଦାବି କରୁଛନ୍ତି। ସେପଟେ ସରକାରୀ ନିୟମ ଅନୁସାରେ ସର୍ଭେ କରାଯାଇ ବିସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇବେ ଏବଂ ଯେତେ ଶୀଘ୍ର ହେବ ତାହା କରାଯିବ ବୋଲି ଆରଡିସି ସୂଚନା ଦେଇଛନ୍ତି। ସେପଟେ ବିସ୍ଥାପନ ନୀତିରେ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦେବାକୁ ରାଜି ଥିବା ବେଦାନ୍ତ ସିଓ ସହମତି କରିଛନ୍ତି। ବୈଠକରେ ବରଗଡ଼ ସାଂସଦ ପ୍ରଭାସ ସିଂ, ବିଧାୟକ ନବକିଶୋର ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ, ବେଦାନ୍ତ ସିଇଓ, ଗାଁ ଲୋକେ ଉପସ୍ଥିତ ଥିଲେ।
ଆମେ ଆଜି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମେ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଆମର ଗାଁକୁ ସମ୍ପୂର୍ଣ୍ଣ ଭାବେ ବିସ୍ଥାପନ କରିବା ଲାଗି ସରକାରୀ ନିୟମ ହିସାବରେ। ଆଉ ସେନେ ମିଟିଂରେ ହେଲା, ସେମାନେ କହିଛନ୍, ମାନେ ପ୍ରତିଶ୍ରୁତି ଦେଇଛନ୍, ଆମେ ନିଶ୍ଚିତ ଭାବେ ଏଟାକେ ସରକାରୀ ହିସାବରେ ବିସ୍ଥାପନ କରିବୁ ବୋଲିକରି କହିଛନ୍।
ଆଜ୍ଞା, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆମର ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ କାତିକେଲାରେ ଯେଉଁ ଲୋକମାନେ ଯେମିତି ଚାହିଁବେ ବିସ୍ଥାପିତ ତାହା ହେବ। ଯେହେତୁ କମ୍ପାନୀ ହଁ କହିଛି, ସରକାର ମଧ୍ୟ ହଁ କରିବାକୁ ବାଧ୍ୟ। ତେଣୁ ଆଜି ନିଷ୍ପତ୍ତି ହେଲା କାତିକେଲାକୁ ବିସ୍ଥାପିତ କରାଯିବ।
ଗଭର୍ଣ୍ଣମେଣ୍ଟ R&R policy ଅନୁସାରେ ସବୁ ଏଣ୍ଟାୟାର ଭିଲେଜ, କାତିକଲା ଭିଲେଜକୁ ବିସ୍ଥାପନ କରାଯିବ, ତାଙ୍କୁ ଥଇଥାନ କରାଯିବ ଏବଂ ଗଲା ଯେଉଁ ଆସ୍ଫଣ୍ଡ ଯେଉଁ ଭାଙ୍ଗିଲା, ସେଠିରେ ଯାହା କ୍ଷୟକ୍ଷତି ହେଇଛି, ଚାଷ ଏବଂ ବିଭିନ୍ନ ତାଙ୍କର ଯେଉଁ କ୍ଷତି ହେଇଛି, ସମ୍ପୂର୍ଣ୍ଣ କ୍ଷତି ଭରଣା କରିବେ ବେଦାନ୍ତ authority.
We have agreed many first in the today's meeting. ଆଉ ବିସ୍ଥାପିତ ପାଇଁ ଯେ ସମସ୍ୟା ଥିଲା, ସେଟା already RBDSC has taken a decision to refer the case to the government.
जो କାଟେକଲା ଗାଁव ଅଛି, ତାଙ୍କର जो ଆଶ୍ ପଣ୍ଡର ଅସୁବିଧା ଥିଲା, ତ ସେ ଗାଁକୁ ଆକ୍ୱାୟାର କରିବା ପାଇଁ କମ୍ପାନୀ ରାଜି ଅଛନ୍ତି। ତ ସେଟାକୁ ଆମେ ଆଜି ନିଷ୍ପତ୍ତି ନେଇକରି ସରକାରକୁ ଜଣାଇବୁ କି ଏମିତି ଗୋଟେ ସେ ଗାଁକୁ ଆକ୍ୱାୟାର କରିବାର ଅଛି। ଯେତେ ଶୀଘ୍ର ହେଇପାରିବ, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ କି ଡାଇରେକ୍ଟ ପରଚେସ୍ର ଯେଉଁ ସ୍କିମ୍ ରହୁଛି ସରକାରର, ସେ ଅନୁସାରେ ଯେତେ ଶୀଘ୍ର ହେବ ଆମେ ସେ କାମକୁ ସାରିବୁ।
3 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କଲା ନୟାଗଡ଼ ପୋଲିସ। ସେମାନଙ୍କଠାରୁ 10ଟି ବାଇକ୍, ଗୋଟିଏ ବୋଲେରୋ ଏବଂ 15ଟି ପାଣି ପମ୍ପ ଜବତ କରିଛି ପୋଲିସ। ଏମାନେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଆଦି ସ୍ଥାନରୁ ବାଇକ୍ ଚୋରି କରି ଅନ୍ୟ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ନୟାଗଡ଼ ସହରରେ ପୋଲିସ ପକ୍ଷରୁ ହେଲମେଟ୍ ଚେକିଂ ଚାଲିଥିବା ବେଳେ ଏମାନେ ଧରାପଡ଼ିଥିଲେ।
ନୟାଗଡ଼ ବୁଲି ବୁଲିକେ ମୋଟରସାଇକେଲ ଗୁଡ଼ା ଚୋରି କରୁଛନ୍ତି ଆଉ ଅନ୍ୟ ପ୍ରକାର ଅଫେନ୍ସେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି। କାଲି ଭେହିକିଲ୍ ଚେକିଂ ଟାଇମ୍ରେ ପଞ୍ଚପଡ଼ା ରୋଡ଼ରେ ଭେହିକିଲ୍ ଚେକିଂ ଚାଲୁଥିଲା, ସେ ଟାଇମ୍ ଗୋଟେ ଲୋକ ଏମିତି ମିଳିଲେ, ତାଙ୍କ ଡକୁମେଣ୍ଟସ୍ ମଗାଗଲା, ସେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଫର୍ଦର ଭେରିଫିକେସନରେ ଜଣାପଡ଼ିଲା କି ସେ ଚୋରା ଗାଡ଼ି କ୍ୟାରି କରୁଛନ୍ତି।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ଏବିଓ ଜୟମୁନି ବେହେରା। ସେ ଏସ୍ଏସ୍ଜି ଗ୍ରୁପଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଜାମଦା ବ୍ଲକର ନେହା ଏସ୍ଏସ୍ଜି ଗ୍ରୁପର ସଭାପତି ମସୁମା ଖାତୁନଙ୍କଠାରୁ ଏଡିଏମ୍ ଚାଉଳ ଯୋଗାଇ ଦେବା ପାଇଁ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ପରେ ରାଇରଙ୍ଗପୁର ମହୁଲଡିହା ସ୍ଥିତ ବାସଭବନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ। 70 ବର୍ଷୀୟ ଲୋକେ ବାରମ୍ବାର ଆବେଦନ କରିବା ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଏହି ବୟସରେ ବି ପେଟକୁ ଖାଦ୍ୟ ଯୋଗାଣ ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି।
ବର୍ତ୍ତମାନ ବୁଢ଼ା ପୁରକାରେ ବସି ରହିଛି ଆଉ ମୂଲ ଦୁଃଖ କରି ଟିକେ ବୁଢ଼ା ମଣିଷ ଚଳୁଛେ ଆଜ୍ଞା। ଭତ୍ତା ଗଣ୍ଡେ ଦେଲେ ଟିକେ ଭଲରେ ଚଳତି ଆଉ।
ଅସୁବିଧା ପାଇଁ ଏ ଭତ୍ତା ପଇସା ପାଉନାହାନ୍ତି। ଦରଖାସ୍ତ ପୁରା ସବୁ ଦେଇଛନ୍ତି, ଦୁଇ ତିନି ଥର ଦିଆହେଇଛି। ଆମେ ମରିବା ହିସାବରେ ଆମେ 70 ବର୍ଷ ହେଇଗଲା, ଆଉ 70 ବର୍ଷର କାହିଁ ପାଉନାହାନ୍ତି ତ।
ଭତ୍ତା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ସେମାନଙ୍କର ଭତ୍ତା ଭ୍ୟାକେନ୍ସି ଅନୁସାରେ ବିଡ଼ିଓମାନଙ୍କ ଠାରୁ ଆମେ ସୁପାରିଶ ଗ୍ରହଣ କରି ତାଙ୍କୁ ସାଙ୍କସନ୍ କରୁଛୁ। ଏବଂ ଏଇ ଗ୍ରାମର ଯେଉଁମାନେ ଆପଣ କହିଲେ, ସେଇଟା ମୁଁ ବିଡ଼ିଓ କଙ୍କଡ଼ାହାଡ଼ଙ୍କୁ ପରାମର୍ଶ ଦେବି, ସେ ଖୁବ୍ ଜଲ୍ଦି ସେଇଟା ସୁପାରିଶ କରି ଆମ ପାଖକୁ ପଠାଇବେ।
ବିଦ୍ୟୁତ୍ ସମସ୍ୟାର ସମାଧାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ବଲାଙ୍ଗୀର ସଇଁତଳା ବ୍ଲକର 3ଟି ପଞ୍ଚାୟତବାସୀ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ବୋରିଗୁମା ବରଗଡ଼ ଜାତୀୟ ରାଜପଥ ଅବରୋଧ କରିଥିଲେ। ଝିକିଡ଼ିଗୁଡ଼ି ଏବଂ ଟିକ୍ରିପଡ଼ା ଜୁରାବନ୍ଧ ପଞ୍ଚାୟତରେ ବିଜୁଳି କଟିବା ସହ ଲୋ ଭୋଲ୍ଟେଜର ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେବେ ବିଜୁଳି ବିଭାଗ ଏସ୍ଡିଓ ଏବଂ ସେକ୍ସନ ଅଫିସର ଏବଂ ସଇଁତଳା ତହସିଲଦାର ଆସି ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଝିକିଡୁଙ୍ଗୁରି, ଜୁରାବନ୍ଦ ଆଉ ଟିକରାପଡ଼ା ତିନିଟା ପଞ୍ଚାୟତରେ ସାର୍ ଦୀର୍ଘ ଦିନ 82 ସାଲରୁ ଲାଇନ୍ ଲାଗିছে, କିନ୍ତୁ 6 6 ଦିନ 7 7 ଦିନ ଲାଇନ୍ ନିନ, ଗ୍ରିଡ୍ କାମ କରୁନି ଆର୍ ବହୁତ ଅସୁବିଧା ହେଉଛି। ଯେନ୍ଥିଲାଗି ଆମେ ଆଜି ଟୋଟାଲ ତିନିଟା ପଞ୍ଚାୟତର ପବ୍ଲିକ ଆସିକରି ଆଜି ଏଇନା ଆମେ ରାସ୍ତା ରୋକ କରୁଛୁ। ଅଞ୍ଚଳରେ ପୁରା କୌଣସି ପ୍ରକାର ଲାଇନ୍ର ବ୍ୟବସ୍ଥା ଟିକେ ବି ଠିକ୍ ହିସାବରେ ନେଇ ହେବାର୍।
ତ SDO ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି କଣ୍ଟିନ୍ୟୁଅସ୍ କିପରି ବିଦ୍ୟୁତ ରହିବ ଏବଂ ସେ ଯେଉଁ ଡିମାଣ୍ଡ ଗୁଡ଼ାକ ଦେଇଛନ୍ତି କେଉଁ ଜାଗାରେ ସବଷ୍ଟେସନ୍ ହେବ, ଏଟା ତାର ସମାଧାନ ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରିବେ ଆଉ ପଦକ୍ଷେପ ନେବେ।
ଫେଡକୋର ଅବହେଳା ଯୋଗୁଁ ବିଦ୍ୟୁତ୍ ବିଭାଗରେ କାମ କରୁଥିବା ଶ୍ରମିକଙ୍କର ମୃତ୍ୟୁ ଘଟଣାକୁ ନେଇ ବିକ୍ଷୋଭ। ଆଜି ପୁରୀ ବିଦ୍ୟୁତ୍ ଠିକା କର୍ମଚାରୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ଦିନ ତଳେ ସତ୍ୟବାଦୀ ଥାନା ଅଞ୍ଚଳରେ ବିଦ୍ୟୁତ୍ ଆଘାତରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଶ୍ରମିକ ନେତାଙ୍କୁ ବେଆଇନ ଭାବେ ଗିରଫ କରାଯାଉଥିବା ସଂଘ ଅଭିଯୋଗ କରିଛି। 16 ଦଫା ଦାବି ପୂରଣ ପାଇଁ ଠିକା କର୍ମଚାରୀଙ୍କର ବାରମ୍ବାର ବିଦ୍ୟୁତ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହା ପୂରଣ ହେଉନଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୋଗ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲା ପ୍ରଶାସନ ଆମ କଥାକୁ ଗ୍ରହଣ କରିନାହାନ୍ତି, ଆମ ଦାବି ପୂରଣ କରିନାହାନ୍ତି। ମିଥ୍ୟା ମକଦ୍ଦମା ପ୍ରତ୍ୟାହାର, ତିନିଟା ପିଲାଙ୍କୁ ଜେଲରୁ ବାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆସନ୍ତାକାଲି ପରଦିନକୁ ଆମେ ଜେଲ୍ ଭର ଆନ୍ଦୋଳନ ପରିଣତ କରିବୁ। ଏବଂ ଆମକୁ ଯେଉଁ ଉପଭୋକ୍ତା ମଞ୍ଚ ସମର୍ଥନ ଦେଇଛି, ସେ ଉପଭୋକ୍ତା ମଞ୍ଚ ମାଧ୍ୟମରେ ମଧ୍ୟ ଆମେ ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀଙ୍କର ବିରୁଦ୍ଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ।
ଢେଙ୍କାନାଳ କାମାକ୍ଷାନଗର ବ୍ଲକର ମାଳପୁରା ହରିଜନ ସାହିରେ ପାଇଖାନା ତିଆରିକୁ ନେଇ ଗାଁ ଲୋକେ ହଟହଟା। ଅଭିଯୋଗ ଅନୁସାରେ ଗାଁରେ ପାଇଖାନା ବସିବା ପାଇଁ ଠିକାଦାର ଲୋକଙ୍କୁ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଲୋକମାନେ ଗାତ ଖୋଳି ବାଲି ଇଟା ଯୋଗାଡ଼ କରିଥିଲେ ହେଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବା ଅଭିଯୋଗ। ତେବେ ସରକାରୀ ସ୍ତରରେ ଉଦାସୀନତା ପାଇଁ କାମ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ହାତରୁ ଖୋଳିଲୁ 3 ଫୁଟ, ସରକାର କହିଲେ 3 ଫୁଟ ଆମେ 3ଟା ନନ୍ଦ ଦେବୁ, ଆମ ହାତରୁ ଖୋଳିଲୁ। ଆମକୁ ଜବାବ ପତ୍ର କଲେ, ପାଇଖାନା ଦେଲେନି କି କିଛି ନି। ସିମେଣ୍ଟ ବାଲି ଇଟା କୁଆଡ଼େ ଗଲା ଆମେ ଜାଣିନୁ। ଆମର ଏଇଟା ଫାଙ୍କା ହେଇକିରି ପଡ଼ିଛି।
ପାଇଖାନା ଗାତ ଖୋଳି ଦେଇଛନ୍ତି, ଗାତ ଖୋଳି ଦେଇ ଯାଇଛନ୍ତି। କଣ୍ଟ୍ରାକ୍ଟ କ'ଣ କରୁଛନ୍ତି କ'ଣ ନାହିଁ, ପଇସା ତାଙ୍କର କ'ଣ କରୁଛନ୍ତି ଏବେ ଯାକେ ବି ଦେଖା ଦର୍ଶନ ନାହିଁ। ଗାତ ଖୋଳି ଦେଇ ତାଙ୍କ ବାଟରେ ସେ ଯାଇଛନ୍ତି।
କାମାକ୍ଷାନଗର ବିଡ଼ିଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି, ଦେଖିବା ସେଥିରେ କେଉଁଥିପାଇଁ ଅଟକିଛି, ଆବଶ୍ୟକୀୟ ପ୍ରଶାସନିକ ପଦକ୍ଷେପ ତୁରନ୍ତ ନେବୁ।
ଭାରତୀୟ ଆଇନରେ ଇଚ୍ଛା ମୃତ୍ୟୁର ସ୍ଥାନ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ କହିବା ପରେ ବଢ଼ିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଯଶୋଦା ସାହୁଙ୍କ ସମସ୍ୟା। ଯଶୋଦା ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ସେ ଦୀର୍ଘଦିନ ଧରି ପକ୍ଷାଘାତର ଶିକାର ହେଉଛନ୍ତି। ତେବେ ଅଭାବ ଅନଟନରୁ ପରିବାର ଲୋକେ ତାଙ୍କ ଚିକିତ୍ସା କରିନପାରିବାରୁ ସେ ଇଚ୍ଛା ମୃତ୍ୟୁର ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ତାଙ୍କ ଇଚ୍ଛା ପୂରଣ ହେବାରେ ବାଧକ ସାଜିଛି। ସେପଟେ ତାଙ୍କ ଚିକିତ୍ସା ପାଇଁ 10,000 ଟଙ୍କା ଦିଆଯାଇଥିବା ବେଳେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭୁବନେଶ୍ୱର ଆଇଏମ୍ଏ ହଲ୍ରେ ବିଶ୍ୱ ଆର୍ଥାଇଟିସ୍ ଦିବସ ପାଳିତ ହୋଇଛି। ଚଳିତ ବର୍ଷର theme "Don't delay, connect today". ପ୍ରତିବର୍ଷ ଅକ୍ଟୋବର 12ରେ ଏହି ଦିବସ ପାଳିତ ହେଉଛି। ଏହି ଅବସରରେ ରିଉମାଟୋଲୋଜି ରୋଗର ବିଭିନ୍ନ ସମସ୍ୟା, କାରଣ, ଲକ୍ଷଣ ଏବଂ ନିରାକରଣ ସମ୍ପର୍କରେ ଅବଗତ କରାଯାଇଥିଲା। ରାଜ୍ୟରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏହି ରୋଗ ଦ୍ୱାରା ସଂକ୍ରମିତ। ତେଣୁ ଏଥିପ୍ରତି ସଚେତନ ହେବା ସହ ତୁରନ୍ତ ଚିକିତ୍ସା କଲେ ଏହାର ସମାଧାନ ହୋଇପାରିବ।
ଆର୍ଥ୍ରାଇଟିସ୍ ଗୋଟେ ବା ଏ ଯେଉଁ ଗଣ୍ଠି ଦରଜ ହେବା, ଗଣ୍ଠି ଫୁଲିବା, ଇଏ ହେଲା ବିଭିନ୍ନ ରିମାଟୋଲୋଜିକାଲ ଡିଜର୍ଡର ଗୋଟେ ଲକ୍ଷଣ। କିନ୍ତୁ ରିମାଟୋଲୋଜି ଏବଂ ଗଣ୍ଠିବାତ ଏକା ଜିନିଷ ନୁହେଁ, ଯେଉଁଟାକି ସାଧାରଣତଃ ସୋସାଇଟିରେ ଗୋଟେ କନସେପସନ୍, ଭୁଲ କନସେପସନ୍ ଅଛି। ରିମାଟୋଲୋଜି ଡିଜିଜ୍ ଆମର ଦେହର ଅଙ୍ଗର ପ୍ରତ୍ୟେକ ଅଙ୍ଗକୁ ବ୍ୟାପି ଯାଇଥାଏ। ତେଣୁ ଆମର ଆଜିର ଉଦ୍ଦେଶ୍ୟ ହେଲା ଇମିଡ଼ିଏଟ୍ ଅର୍ଲି ଷ୍ଟେଜ୍ରେ ଆମକୁ ରୋଗକୁ ନିୟନ୍ତ୍ରଣ କରନ୍ତୁ ଏବଂ ଶୀଘ୍ର ଚିକିତ୍ସା କରାନ୍ତୁ। ଏଇଟା ହେଲା ଆମର ଆଜିର ଉଦ୍ଦେଶ୍ୟ। ତେଣୁ ଅର୍ଲି ଚିକିତ୍ସା ବା ପ୍ରାଥମିକ ଅବସ୍ଥାରେ ରୋଗକୁ ଯଦି ଆମେ ଚିକିତ୍ସା କରିବା, ନିରୂପଣ କରିବା, ଠିକ୍ ଚିକିତ୍ସା କରିବା, ତାହେଲେ ଆମେ ରୋଗର ମର୍ବିଡ ବା ଏଇ ଯେଉଁ ଡିଜାବିଲ୍ ହେବାର ଆମେ ରକ୍ଷା କରିପାରିବା ଏବଂ ମୃତ୍ୟୁ ମୁଖରୁ ମଧ୍ୟ।
ସମୟ ଶେଷ ହୋଇଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।